ତେବେ ଭାରତକୁ ଆମେରିକାର ଧମକ, ତେବେ ମହଙ୍ଗା ପଡ଼ିପାରେ ରୁଷ ସହ ବାଣିଜ୍ୟ ସମ୍ପର୍କ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆମେରିକାର ଡେପୁଟି ଏନ୍ଏସ୍ଏସ୍ ବା ଜାତୀୟ ସୁରକ୍ଷା ପରାମର୍ଶଦାତା ଦିଲ୍ଲୀପ ସିଂ ଭାରତ ଗସ୍ତରେ ଆସିଥିବା ବେଳେ ରୁଷ ସହ ବାଣିଜ୍ୟିକ ସମ୍ପର୍କକୁ ନେଇ ସେ ପରୋକ୍ଷ ଚେତାବନୀ ଦେଇଥିବା କଥା ଜଣାପଡ଼ିଛି। ତେବେ ବହୁଦିନ ଧରି ୟୁକ୍ରେନ ଉପରେ ଯୁଦ୍ଧ ଅବ୍ୟାହତ ରଖିଥିବାରୁ ଆମେରିକା ନେତୃତ୍ୱାଧୀନ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ରୁଷ ବିରୋଧରେ ଏକାଧିକ କଟକଣା ଲାଗୁ କରିସାରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଯଦି କୌଣସି ରାଷ୍ଟ୍ର ଏଭଳି କଟକଣାକୁ ଖାତିର ନକରି ଯଦି ରୁଷ ପାଖରୁ ତୈଳ କିଣନ୍ତି, ତେବେ ପରିଣାମ ଭୟାବହ ହୋଇପାରେ ବୋଲି ଦିଲ୍ଲୀପ କହିଛନ୍ତି। ତେବେ ଏହିପରି ଭାରତ ମଧ୍ୟ ଆମେରିକାର ଆକ୍ରୋଶରୁ ବର୍ତ୍ତିବ ନାହିଁ ବୋଲି ସେ ରୋକଠୋକ୍ ଶୁଣାଇଛନ୍ତି। ତେବେ ଆମେରିକା ଲାଗୁ କରିଥିବା ଏହି କଟକଣା କେତେଦୂର ଯଥାର୍ଥ ତାହା ପ୍ରତିପାଦନ କରିବାକୁ ଭାରତକୁ ଆସିଥିବା ସମୟରେ ସେ କହିଛନ୍ତି, ଭାରତ ସହ ଏକ ବିକାଶଶୀଳ ରାଷ୍ଟ୍ର ସହ ସୁସମ୍ପର୍କ ରଖିବାକୁ ଆମେରିକା ସର୍ବଦା ଆଗ୍ରହୀ। ତେବେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ସମେତ ଅନ୍ୟ କୌଣସି ରାଷ୍ଟ୍ର ଯଦି ରୁଷ ନିକଟରୁ ତୈଳ କ୍ରୟ କରନ୍ତି, ତେବେ ସେମାନେ ଏହି କଟକଣାର ଗୁରୁତ୍ୱକୁ ଅପମାନିତ କରିଥିବା ବୁଝିବାକୁ ପଡ଼ିବ ବା ଆମେରିକାର କଟକଣାକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି ବୁଝିବାକୁ ପଡ଼ିବ ବୋଲି ଦିଲ୍ଲୀପ ସିଂହ କହିଛନ୍ତି। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।